କୋଭିଡ କଟକଣା ଭିତରେ ତାଳଚେର ଓକିଲ ସଂଘ ନିର୍ବାଚନ ସମାପନ। କୋଭିଡ-19 କଟକଣା ଭିତରେ ତାଳଚେର ବାର୍ ଆସୋସିଏସନ ଭୋଟ ପ୍ରକ୍ରିୟା ସମାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନକୁ ନେଇ ଓକିଲ ବନ୍ଧୁମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ଦେଖାଯାଇଥିବା ବେଳେ ସଭାପତି ପ୍ରାର୍ଥୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ରାହସ କୁମାର ଜେନା, ସାଧାରଣ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ବେବର୍ତ୍ତା, ସହ ସମ୍ପାଦକ ଭାବେ ଶ୍ରୀ ପ୍ରସାଦ ଖିଲାର, କୋଷାଧ୍ୟକ୍ଷ ଶ୍ରୀ ହେମନ୍ତ କୁମାର ବେହେରା ଓ ସମୀକ୍ଷକ ଶ୍ରୀ ତନୁଜ କୁମାର ପ୍ରଧାନ ନିର୍ବାଚିତ ହୋଇଛନ୍ତି ଏବଂ ଏହି ନିର୍ବାଚନ ପରିଚାଳନା ଦାୟିତ୍ୱକୁ ଆଇନଜୀବୀ ଶ୍ରୀ ଅଜୟ କୁମାର ମିଶ୍ର ପରିଚାଳନା କରିଥିଲେ। ତେବେ ଏହି ନିର୍ବାଚନରେ ନୂତନ ସଭାପତି ଶ୍ରୀ ରାଉତଙ୍କୁ ଓକିଲ ସଂଘ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।